ସିଏ ଆସିକି 4 ନମ୍ବର ୱାର୍ଡ଼ରେ ଟ୍ୟୁବୱେଲ୍ ବସୁଛି। ସିଏ ଆସିକି ଏଠି ନେତାଗିରି ଦେଖାଉଛି। ସିଏ କହୁଛି ମୋ ଆମ ଏମ୍ପି ଦେଇଛି, ଆମ ଏମ୍ପି ଦେଇଛି, ଆମ ମୋ ସଂସଦ ଦେଇଛି, ଆମ ଏମ୍ପି ଦେଇଛି, ଆମେ ଯୋଉଠି ପାରିବୁ ଇଚ୍ଛା ସେଇଠି ବସେଇବୁ।
ତାଙ୍କର ଏକାଲି।
ଆଉ ତେଣୁ ସିଏ ସେଇଥିପାଇଁ ହିଟଲାରି ଦେଖାଉଛି। ସିଏ ଜଣେ ହିଟଲର।
ଆମ ଏକଲା, ଆମର ନାହିଁ କେହି।
ଆଶିଷ ପାତ୍ର ନା, ଆଶିଷ ପାତ୍ର କହୁଛି ଆମ ଆଶିଷ ପାତ୍ର ଦେଇଛି, ଆମେ ଆମର ସିଏ ଯେଇଠି କହିବ ଆମେ ସେଇଠି ବସେଇବୁ।
ଇଏ ହଉଛି ବିଜେପିର କୁଜି ନେତା। ଏ କୁଜି ନେତା ହେଇକି ଏଠି ଏମିତି ଦବଙ୍ଗଗିରି କରୁଛି ଗାଁ ଲୋକଙ୍କ ପାଖରେ।
ଇଏ କୁଜି ନେତା, ଇଏ ଆଗେ କଂଗ୍ରେସ ଫାଷ୍ଟ ଥିଲା, କଂଗ୍ରେସରେ, କଂଗ୍ରେସରୁ ଖାଇ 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 ବିଜେଡି କି ଗଲା, 25 ବର୍ଷ ରହିଲା। ବିଜେଡିରୁ 25 ବର୍ଷ ଖାଇ ସାରିଲା ପରେ ଯେତେବେଳେ ନେତା ସେମାନେ ବାହାର କରିଦେଲେ, ପୁଣି ଯାଇକି ବିଜେପିରେ ମିଶିଲା। ବିଜେପିରେ ମିଶିକି ଏମିତି ଅନାଧିକାର ଚର୍ଚ୍ଚା ଚଲେଇଛି।
କେହି କାହିଁ ନୁହେଁ ଏଟା।
ଅନାଧିକାର ଚର୍ଚ୍ଚା ଚଲେଇ ରାଜନୀତି ଚଲେଇଛି, ଯେ ଚଲଉଛି ଆମର ଇଏ ସିଏ ଏମିତି ଚଲେଇଛି, ଗୁଣ୍ଡାଗର୍ଦି ଚଲେଇଛି ଏମିତି ତା ଇଚ୍ଛାରେ। ମୋ ଯିଏ ମୋ ବିରୁଦ୍ଧରେ
ଦେଖନ୍ତୁ, ସେ ଗୋଟେ ସାଂସଦଙ୍କ ନାମରେ ଧରି କହୁଛି ଯେ ଆମ ସାଂସଦ, ଆମେ ଯାହା କରିବୁ।
ହଁ, ଏମ୍ପି ତାର ନିଜର, ଆଉ କେହି ଆଉ କାହାରିର ନୁହଁ। ସାଂସଦ ଜଣେ ସିଏ
ଗୋଟେ ପ୍ରକାର ଦବଙ୍ଗଗିରି କରୁଛନ୍ତି ଆଉ ଗାଁ ଗୋଟେ ଗାଁ ଭିତରେ ପଶି ଦବଙ୍ଗଗିରି କରୁଛନ୍ତି।
ହଁ। ଦବଙ୍ଗଗିରି କରିକି ହିଟଲାରି ଦେଖାଉଛି ଆଉ କଣ ଜୋରଦାର ଦେଖାଉଛି ଆଉ।
ଗାଁର
ଯେତେ ଗାଁରେ ଯେତେ ଗଣ୍ଡଗୋଳ ସୃଷ୍ଟି କରୁଛି ସେଇ।
ଗାଁର ବିକାଶ କାର୍ଯ୍ୟକୁ ସେ ବାଧା ଦଉଛନ୍ତି।
ବାଧା ଦଉଛି ଏବଂ ଗଣ୍ଡଗୋଳ ସେଇ କରୁଛି। ସେଇ ତପନ ଦାସ ନିଜେ କରୁଛି ଗଣ୍ଡଗୋଳ କରିକି ଲୋକଙ୍କୁ ମତେଇକି ଦୁନିଆ ଲୋକଙ୍କୁ ଧମକଉଛି। ତା ବିରୁଦ୍ଧରେ ଯିଏ ଯିବ ତାର ରେସନ କାର୍ଡ଼ କାଟିଦେବି, କାହିଁ କାହାର ଭତ୍ତା କାଟିଦେବି, କାହାର ଇଏ କାଟିଦେବି, ସିଏ କାଟିବି, ଏମିତି ଧମକଉଛି ଆଉ।
ରେସନ କାର୍ଡ କାଟିଦେବ ନା ରେଟଲାର ଅଛି, ରେସନ କାର୍ଡ କାଟିଦେବ ଧମକଉଛି।
ସେ ହଁ, ଧମକଉଛି ଲୋକଙ୍କୁ। ଆଉ ଆମର ସାମ୍ବାଦିକ ମାନେ ଆସିଥିଲେ, ସାମ୍ବାଦିକ ମାନଙ୍କୁ ବି ସେ ଅସମ୍ମାନ ଅସମ୍ମାନ କରିକି କଥାବାର୍ତ୍ତା କରୁଛି, ଗାଳି ଗୁଲଜ କରୁଛି।
ଶାସକ ଦଳର କୁଜି ନେତା ଏମିତି ଉତ୍ପାତ ହଉଛନ୍ତି।
ଶାସକ ସେମାନେ ହେଉଛନ୍ତି ଶାସକ ଦଳର କୁଜି ନେତା। ସିଏ ମାନେ ଉତ୍ପାତ କରିକି ଏମିତି ଇଏ କରୁଛନ୍ତି, ସାମ୍ବାଦିକମାନଙ୍କୁ ଯାହା ତା କହୁଛନ୍ତି, ଇଆଡ଼େ ସିଆଡ଼େ ସାଧାରଣ ଲୋକମାନଙ୍କୁ ଯାହା ତା କହୁଛନ୍ତି। ମୋ କିଏ ଚାଉଳ ନେବାକୁ ଆଇଲେ ହିଟଲାରି କଥାବାର୍ତ୍ତା କରୁଛି, ଏ ରହ, ମୋ ଇଚ୍ଛାରେ ମୁଁ ଦେବି, ଏମିତି ସେ ଚଲେଇଛି।
ଆଜି ସେ ଇଏ ନାହିଁ, ସେ ନେଟ୍ ନାହିଁ କି
ସେ ନେଟ୍ ନାହିଁ, ଇଏ ନାହିଁ, ସେ ନାହିଁ, ମୋ ଇଚ୍ଛାରେ ମୁଁ ଦେବି ନା ତୋ ଇଚ୍ଛାରେ ନା କିସ, ଏମିତି ଚଲେଇଛି ଆଉ। ମୋ ସରକାର ଅଛି, ମୋର ଏମ୍ପି ଅଛି, ମୋର ଆଶିଷ ପାତ୍ର ଅଛି, ମୋର ବିଜେପି ମୁଁ ସରକାର ଅଛି, ମୁଁ ଯାହା କରିବି ସେ ଜୋରଜାର ମୁଲକତାର ଏମିତି ଚଲେଇଛି।
ଆଉ ଜଣେ କହିଲେ।